ଟାଇମ୍ ଅଭାବ ସକାଶେ ମୁଁ ପ୍ରେସର୍ କୁକର୍ରେ କ୍ଷୀରି ବନାଉଛି, କାରଣ ସଇଲେ ଡ୍ୟୁଟି ଫେଣି ଯିବି। ଦେଖୁନ, ଆଗ ଘିଅ ପକେଇଲି। କଡ଼େଇଟା ପ୍ରବଳ ତାତି ଯାଇଛି। ଏ ଘିଅ ବି ଏଠିରେ ତରଳୁନି। ଘିଅ ତାତିଗଲାଣି, ସେଥିପାଇଁ ଚିନି ପକାଉଛି। ଧୋଇକି ରଖିଥିଲି, ତାକୁ ପକେଇଲି। ହଁ, ଭଲ ଥିଲା। ଡାଲି ବତୁରେଇ ଦେଇଥିଲି, ତାକୁ ଟିକେ ଆଗେ ସିଝେଇ ଦେଲି, ତରକାରୀ କରିବି। ପୁରୀ ଦେଖନ୍ତୁ, ପୁରୀ କରିବା ପାଇଁ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଜଷ୍ଟ ଟିକେ ଲୁଣ ପକାଇବେ, ବେଶୀ ପକାଇବେନି। କାହିଁକି ନା ବେଶୀ ଲୁଣ ପକାଇଲେ ପୁରୀଟା ତେଲ ବେଶୀ ଟାଣିବ। ହେଲା, ଅଟାରେ ତେଲ ପକାଇଲେ ପୁରୀଟା ଟିକେ ନରମ ହୁଏ, ସେଥିପାଇଁ ତେଲ ପକାଇବେ। ତେଲ ପକାଇ ଭଲକି ଅଟାକୁ ତେଲ ସହିତ ପୁରା ପୁରା ମିକ୍ସ କରିସାରିଲା ପରେ ପାଣି ଯାଇକି ଢାଳିବେ। ମଇଦା ପକାଇବେ। ଦେଖନ୍ତୁ, ମଇଦାଟା ମୁଁ ମିକ୍ସ କରୁଛି, ତେଲ ଯେଉଁ ପକାଇଛି ତା ସହିତ ଭଲକି ମିକ୍ସ କରୁଛି। ମେଥି ପତ୍ର ପକେଇଲି। ପୁରୀରେ ମେଥି ପତ୍ର ପକେଇଲେ ତାହେଲେ ଏତେ ଟେଷ୍ଟ ଲାଗିବ କହିବା କଥା। ଦେଖନ୍ତୁ, ମେଥି ପତ୍ର ଭଲକି ମିଶେଇ ଦେଲି। ଯେହେତୁ ସବୁ ଭଲକି ମିକ୍ସ କରିଦେଲି, ଏବେ ପାଣି ଦେବା। ଭଲ ଟିକେ ଚକଟି ଦିଏ ତାକୁ। ଭଲକି ଚକଟି ସାରିଲା ପରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। କ୍ଷୀରି ପ୍ରସ୍ତୁତି ଆରମ୍ଭ ଚାଲିଲା। କଡ଼େଇ ଯେହେତୁ ତାତିଗଲାଣି, ଏବେ ଘିଅ ପକେଇବି। ଘିଅଟା ବସିଯାଇଛି ଆଉ ନହେଲେ କୋଶ୍ଚିନ୍ ଆସିଥିବ, ସେତେବେଳେ ତ ଘିଅ ପକେଇକି ଚାଉଳ ଇଏ କରୁଥିଲେ, ଏବେ କ'ଣ ସେଇଟା ସିଝଉଥିଲି ଚାଉଳ ଟିକେ। ଘିଅଟା ଗରମ ହେଇଗଲା, ଏବେ ଚିନି ପଡ଼ିବ। ଚିନିଟା କ'ଣ ପାଇଁ ପକେଇବେ କହିଲେ କ୍ଷୀରିଟା ଭଲ କଲର୍ ଆସିବ ଚିନି ପକେଇଲେ। ଚିନିଟା ହେଇଯିବ। ହଁ, ଯାଉଛି। ପପି, ଆଇଲୁ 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 ଆଇଲୁ, ମୋ ଗଲୁ, ଆଇଲୁ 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 ଆଇଲୁ। ଆ ନାଇଁ, ବୁଲିବାକୁ କୁଆଡ଼େ ଯିବୁ ତୁ? ତ ବୟସ ହେଲାଣି ବୁଲିବାକୁ? ହଁ, ତ ବୟସ ହେଲା କଣ ମତେ ଛାଡ଼ି ଦେ, ଯାଆନ୍ତୁ, ଯାଇକି ରୋଷେଇ ହବ। ସେଟା ମୁଁ ବସେଇକି ଅଛି, ପୋଡ଼ିଯିବ ନା। ଆ ଆ, ତମେ ଖାଇ ଦେଇକି ଯାଉନ, ମୋ ସହିତ ସେ ଖେଳୁଛି। ଆ, ଆଇଲୁ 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 ଆଇଲୁ, ଯିବାରି। ସେ ଆଗେ ଏଇଠି ଏମିତି ବସିବ। ଛୁଆ ସକାଳୁ ଟ୍ୟୁସନ୍ ଗଲେ ସେ ଜମା ଆଇଲାନି, ଏଇଠି ବସିକି ତଳକୁ ଅନେଇଲା। ଦେଖୁନ କେମିତି ଗୋଡ଼ ଟାଣୁଛି, ଦେଖ ଅନଉଛି କେମିତି। ଏଇଲୋ ବୋଉଲୋ, କି ମନ ଦୁଃଖ। ଆସ ଆସ ଆସ, ରାମ ନା ଆସୁନୁ, ଆ ଆ, ଖାଇବା ଖାଇବା। ଆ, ଆଇଲୁ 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 ଆଇଲୁ, ମୋ ଗଲୁ, ଆଇଲୁ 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 ଆଇଲୁ। ନାଇଁ ନାଇଁ, ଆସୁନୁ, ନାଇଁ, ଆଇଲୁ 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 ଆଇଲୁ। ଆ ନାଇଁ, ସୁଇଟ୍ ପାଇଁ କିଛି। ଏଠି ଆମର କେତେଟା ଛୁଆ? ଦୁଇ ଦେଖୁନ, ଆଉ ସେଠି ଗୋଟେ ସବୁ ଅନେଇଛନ୍ତି। ଏଇ ସୁଇଟି, କ'ଣ ଜାଣିପାରୁନୁ ମତେ ତୁ? ଆଁ, ଭୁକି ଦଉଛୁ ତ। ଛୁଆ ଆଇଲେ କି ଭାଇ ଆସିଲେ ଆସିବ, ନହେଲେ ଦେଖୁନ କେମିତି ମୁହଁ ଗଳେଇଛି। ଓ ଇମୋସନାଲ ଅତ୍ୟାଚାର କରୁଛି। ଆଉ ପିନିସାରେ ମୋର ପୋଡ଼ିଯିବ ନହେଲେ। ନାଇଁ, କଲର୍ ଆଇଲାଣି। ହେଇ ଦେଖନ୍ତୁ, ଆଇଲାଣି କଲର୍। ଭାତ ଯେଉଁ ପ୍ରେସର ଚାଉଳ ଯେଉଁ ପକେଇଥିଲି, ସେ ଚାଉଳଟା ଆଦିରେ ଓଜା ଦେଲି। ଦେଖନ୍ତୁ, ପାଣି ଦେବା। ଅମୁଲ ପକେଇବା। ପାଣିଟା ଯେହେତୁ ଥଣ୍ଡା ଅଛି, ଅମୁଲଟା ପକେଇଲେ ମେଲ୍ଟ ହେଇଯିବ। ଆଉ ଟିକେ ଗରମ ହେଇକି ଯଦି ଅମୁଲଟା ପକେଇଦେବେ, ସେ ପୁରା ବିଣ୍ଡା ହେଇଯିବ। ଦେଖନ୍ତୁ, ଆମର ସବୁ ମେଲ୍ଟ ହେଇଗଲା। ପକେଇବେ। ପୁରୀ ପାଇଁ ପ୍ରସ୍ତୁତ କରିବା। ପୁରୀଟା ଛଣା ଯେହେତୁ ଅଟାଟା ଚକଟିକି ରଖିଥିଲି, ବହୁତ ସମୟ ହେଇଗଲାଣି। ଏବେ ଆଉ ଥରେ ପକେଇଦେବି, କାରଣ ନରମ ହେଇଯାଇଛି ଟିକେ। ଘୋଡ଼େଇକି ରଖିଲେ ନରମ। ପୁରୀ ଛାଣିବା।
ତମେ ଆଇଲ, ସିଏ ଆଇଲା। ମୁଁ ପକଉଛି, ଛାଡ଼। ହେଇଯିବ, ତେଲ ଟିକେ କଣ ସେ ଗୋଳି ଦଉନ। ଏଗୁଡ଼ା ସବୁ ଇଆଡ଼େ ପକେଇଦେଲ। ଏଇଗୁଡ଼ା ନା ନା, ଏଇଟା ମୁଁ ଦେଖୁଥିଲି ଉତୁରି ଗଲାଣି। ସେ ଦେଖୁଛନ୍ତି, ହେ ଉତୁରିଲା। ଆରେ ତାକୁ ଉତୁରିବା ବନ୍ଦ କରନ୍ତି। ଦେଖୁନ, କହୁଛନ୍ତି ହେ ଉତୁରିଗଲା। କ'ଣ କହିବି, ଏଡ଼େ ଓଲା ତମେ, ଭଗବାନ। ସେ ଗରମ ନା ହେଇନି ଜାଣିଛ, ଛାଡ଼ିଦିଅ। ଯୋଉ ସେ ତେଲଟା ଏପଟକୁ ଆଣ, ଏଇଟା ସେପଟୁ ନେବା। ଇଏ ତାର ହେଇଗଲାଣି, ଇଏ ତାର ଫୁଟୁଥିବ, ଆମର ସ୍ଲୋ କରିଦେବା। ଇଏ ହେଲା, ଏଇଟା ଏପଟୁ ଆଣି ଏଇଟା, କାରଣ ସେଟା ତେଲ ଗରମ ହେଇପାରୁନି। କପଡ଼ା ସେ ଦୁଇଟା ଅଛି, ଆଣ। କାଇଁ ଏମିତି ହଉଛୁ? ତାକୁ ଖାଇବାକୁ ଦେଲେ ତାକୁ ଭୋକ କରିବନି, ଖାଇନି କିଛି। ଆଉ କ'ଣ ପାଇଁ ଯାଇଥିଲ? ନା, ହର୍ଲିକ୍ସ ଆଉ ଚୁଡ଼ା ଚୁନା ଦେଇଦିଅ, ଦହି ଆଇଲେ ସେ ଖାଇବ। ଯା ଯା ବାପି, ଯା ଖାଇବି, ଯା ଖାଇବି, ଯା, ଡାକ ତାକୁ ଖାଇବା। ପୁରୀ ଛାଣିଲା ବେଳକୁ ପଡ଼ିଗଲା ତେଲ ଯେ ହାତ ଫୁଟୁକା। ତେଲ ପଡ଼ିଗଲା। ଏ ଯୋଉ କାଜୁ ଛାଣି ସାରିଲି, ତାହେଲେ ପୁରୀ ଗୋଟେ ପକେଇ କ'ଣ ପଡ଼ିଗଲା। ହଁ, ମାଇଲି, ଏଇଟା ବନ୍ଦ କରିଦିଅ। ଔଷଧ ଲାଗିଗଲା ନା, ମୁଁ ଗୁଳା କଲେ ଲାଗିଯିବ ପୁରୀରେ। ହେଲା, ତମେ ଗୁଳା କରିକି ଦିଅ, ମୁଁ ବେଲି ଦେବି, ଛାଣିବ। ଆମର ପୁରୀ ବଢ଼ିଆ ଆଗରେ ଫୁଲୁଛି। ମୁଁ ଯେମିତି କହୁଛି ସେମିତି ଯଦି କରିବେ, ବଢ଼ିଆ ଆଗରେ ପୁରୀଟା ଫୁଲିବ।
ମୁଁ ଫୁଲାଉଛି।
କ'ଣ ତମେ କ'ଣ ପାପ ତମେ ଫୁଲଉଛ କହୁଛନ୍ତି? ଆଉ ହେଲାନି, ସେଥିପାଇଁ ଆମର ମିଲ୍କ ମେଡ୍, ହଁ, ମିଲ୍କ ମେଡ୍ ପଇଲା କ୍ଷୀରି। ହଉ ଛୁରୀ, ମୁଁ ଜାଣିଛି ତୁ କଣାଟା ଜମା ପାଇବୁ ନା, ମୁଁ ଜାଣିଛି। ଝିଅ ପୁରା ସାଇଜ ସାଇଜ ପୁରୀ ବେଲୁଛି ବୋଲି ଭାଇ ମତେ କମେଣ୍ଟ କରୁଛନ୍ତି, ଏତେ ବର୍ଷ ବାହା ହେଲାଣି ପୁରୀ ସାଇଜ ବୋଲି ପାରୁନା। ଦେଖ ମୋ ଝିଅ କେମିତି ବେଲୁଛି। ହଁ, ଗଲୁ। ହଉ ହଉ, ଗଲୁ, ଯା। ସେ ଏ ନନ୍ଦୁ ସେଟା ଖାଇଦେବୁ। ଭଇଲା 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 ଭଇଲା। ପୁରା ସାଇଜିଆ ପୁରୀ, ଆମେ କେମିତି ପାରିବାନି? କେମିତି ପୁରୀ ଫୁଲିଛି, ପୁରା ପୁରା ସ୍ମୁଥ୍ ହେଇଛି, ଖାଇବାକୁ ପୁରା ନରମ ଫୁଲିକି। ତରକାରୀ ପାଇଁ ଭାଇ ପିଆଜ ଏଠି କାଟୁଛନ୍ତି। ମୁଁ ଯାଉଛି ତରକାରୀ ଷ୍ଟାର୍ଟ କରିବି, କାରଣ ଘରକୁ ଦିଆହେବ। ଯାଉଛି ପିଆଜ ପକେଇବି।
ଗ୍ୟାସ୍ ଆଉ ଲାଗିଲାନି। ତାପରେ କଣ ହେଲା, ସେଇ ଗରମ ପାଣି ଅଧା ଅଧା।
ଆଉ ବିନା ଗ୍ୟାସରେ ବି ଇପି ହେଇଗଲାଣି, ଆଉ କ'ଣ? ଦେହରେ ପଡ଼ିବ। ଛାଡ଼ ଛାଡ଼, ବୁଲୁ ଯା। ପିଆଜ ଯେତେବେଳେ ତେଲରେ ପକେଇବେ, ତାପରେ ଲୁଣ ପକେଇଦେବେ। କାହିଁକି ଲୁଣ ପକେଇଦେଲେ ପିଆଜର କଲର୍ଟା ଭଲ ଆସିବ ଆଉ ଜଲ୍ଦି ପିଆଜ ମେଲ୍ଟ ହେବ ଆଉ ଟାଇମ୍ ବି ବେଶୀ ଲାଗିବ ନାହିଁ। ଯେଉଁ କାଟିବେ ଆଳୁ ଆଉ କଖାରୁ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆ ଦେହରେ ଆଉ ଗୋଟେ ପିଆଜ ବଟା ହେଇଛି, ଆଉ କଣ ପଡ଼ିବ ତରକାରୀ। ଶୁଖିଲା ଲଙ୍କା, ତେଜପତ୍ର ମସଲା ପକେଇ ସାରିଲା ପକେଇଲେ ସିଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଟେଷ୍ଟ। ଦେଖନ୍ତୁ, ପକେଇଲି। ତରକାରୀଟା କଲର୍ ହେଇକି ଆସିଲାଣି। କେତେବେଳେ ବି ତରକାରୀ ଯେଉଁ କରିବେ, ଗୁଣ୍ଡ ପକେଇବେନି, ଯେଉଁ ଲଙ୍କା ଗୁଣ୍ଡ କେବେ ପକେଇବେନି। ସେଟା କ'ଣ ମସଲାରେ ବାଟିଦେବେ ଶୁଖିଲା ଲଙ୍କା, ଦେଖିବେ ତରକାରୀର କଲର୍ କେମିତି ଆସିବ। ଆଉ ଦେଖନ୍ତୁ, ଇଏ ଚିକେନ୍ ମସଲା ପଡ଼ିଲା। ସବୁବେଳେ ଚେଷ୍ଟା କରିବେ ଲଙ୍କାଟାକୁ ବାଟିବା ପାଇଁ। ଦେଖନ୍ତୁ, ମୁଁ କେତେବେଳେ ୟୁଜ୍ କରେ ନାହିଁ, ଲଙ୍କା ଗୁଣ୍ଡ ୟୁଜ୍ କରେ ନାହିଁ। ମୁଁ ସବୁବେଳେ ବାଟେ ଶୁଖିଲା ଲଙ୍କା, ମସଲାରେ ବାଟିକି ମୁଁ କରେ। ଟମାଟୋ ପକେଇଲି। ର, ମୁଁ ମସଲା ପକେଇନି, ମସଲା ହେଇନି ଆଉ ଟମାଟୋ ମେଲ୍ଟ ହେବ। ମା, ମେଥି ପତ୍ର ଟିକେ ଆଣିଲୁ। ଏଇଠି ଏଇଠି ହର୍ଲିକ୍ସ ଡବାରେ ପୁରେଇଛି ମେଥି ପତ୍ର। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇକି ଆସିଲାଣି। ପତ୍ର ପକାଇବି, ପକା, ପକଉନୁ, ଧରୁଛୁ କ'ଣ? ଆଉ ଜଷ୍ଟ ଟିକେ। ହଁ, ଥାଉ ଥାଉ, ସେତିକି ସେତିକି। ଦେଖନ୍ତୁ, ମେଥି ପତ୍ର ପକେଇଲି। ଏବେ ବୁଟ ଡାଲି ପକେଇଲି। ଦେଖନ୍ତୁ। ବୁଟ ଡାଲିକି ମସଲା ଟିକେ କଷିବେ। ଦେଖନ୍ତୁ, ମୁଁ କଷୁଛି। କଖାରୁ ଆଳୁ କଟା ହେଇକି ଥିଲା, ତାକୁ ଏଇଟା ପକଉଛି, ମସଲାରେ କଷିବି।
ହେଇଗଲାଣି। ଏବେ ଆଜ୍ଞା ପାଣି ଦିଆହବ ତରକାରୀରେ। ଦେଖନ୍ତୁ, ପୁରା ହେଇଗଲାଣି କଷା। ସଇଲା, ପାଣି ଦିଆହେଲା, ଆଜ୍ଞା ଫୁଟିବ, ସିଝିବ ଟିକେ। ସିଝାର କଷ୍ଟ ଜଲ୍ଦି ଭାତ ଖାଇଦେବା। ଯେତେ ଜଳଖିଆ ହେଲେ ମୋ ମନ ପସନ୍ଦ ହୁଏ ନାହିଁ ଖାଇବାକୁ। ଯେତେ ଖାଇଲେ ବି ମୁଁ ଭାତ ଟିକେ ନ ଖାଇଲେ ମୋ ମନ ଶାନ୍ତି ନାହିଁ। ସେଥିପାଇଁ ପୁରୀ ଆଉ ବୁଟ ଆଳୁ ତରକାରୀ, କ୍ଷୀରି ଅଛି, କିନ୍ତୁ ମୋତେ ସେଗୁଡ଼ା ଖାଇବା ଭଲ ଲାଗୁନି। ମୁଁ ସେଥିପାଇଁ ମୁଠେଇ ପଖାଳ, ଅଣ୍ଡା ସିଝା, ଟିକେ କଷା ଖାଇବା। କିଏ ଖାଇବା ଆସ। ହେଲି ତରକାରୀ ସରିଗଲା। ଏବେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ, ତାପରେ ଓହ୍ଲା ହେଇଯିବ ତରକାରୀ। ଗରମ ମସଲା ପକେଇଲି। ଯଦି ବି ଘରେ ବି ଯଦି ଥିବ ଡାଲଚିନି, ତାକୁ ଗୁଣ୍ଡ କରି ପକେଇଲେ ବି ଚଳିବ। ଧନିଆ ପତ୍ର ପକେଇଲି, କମ୍ପ୍ଲିଟ୍। ତରକାରୀ ପୁରା କମ୍ପ୍ଲିଟ୍। ଦିମୁ ଥାଳି ଗୋଟେ ନାଇଁ ଧର, ନାଇଁ ତରକାରୀ ଗୋଟେ ତାଟିଆ ଦେବ ନା। ଅଛି ଆମର ନିୟମ କାନୁନ, ମାନେ ଯାହା ବି କଲେ ଭଲ ମନ୍ଦ ଦିନରେ ଗାଁ ଏରିଆରେ ଦିଆ ହୁଏ। ଆମେ ଯାଉଛୁ ଆଜ୍ଞା ବାଣ୍ଟିକି ଆସିବି, ଯେହେତୁ ଆଜି ଝିଅର ଜନ୍ମଦିନ, ଭାଇ ବାଢ଼ିକି ଦେଉଛନ୍ତି, ଯାଉଛି ବାଣ୍ଟିକି ଆସିବି। ଆଉ ଦିଅ ମାନେ ଯାହା ଖଞ୍ଜାରେ ଦିଅନ୍ତି, ଆଉ କୋଉଠି ନା ଖଞ୍ଜାରେ ଯାଉଛି ଦେଇକି ଆସିବି। ଆଉ ମୁଁ କେମିତି କହିବି ସେଟା? ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି, ବଢ଼ିଆ ହେଲେ ଖାଇବାକୁ ବଢ଼ିଆ ଲାଗିବ। ଓ ଭାଙ୍ଗିଗଲା ଅଛି ଭାଇ। ଆଉ ସେଟା ତୁ କାମ ଦେଇଛି, ସେଟା ଧର ଥୁଆ ଥୁଆ, ମାସେ ଜୋର ମରିଯିବ। ମା ଡ୍ରେସ୍ ପିନ୍ଧି ଯିବା, ଦେଇକି ଆସିବା, ବାଟିକି ଆସିବା। ମୁଁ ଟିକେ ହାତ ଧୋଇଦିଏ ଜଲ୍ଦି। ପପିକି ରଖିବ, ଏ ଥୁଆ, ମୁଁ ନେବି ବା, ଥୁଆ ସେଇଠି। ପପିକି ରଖିବ, ନହେଲେ ଆମ ପଛେ ପଛେ ଯିବ ହରିছে। ହେଲା, ଧର ଚାଲ। ହଉ ନେଇ ଆଇଦେ। ଆଉ ଯାଅ। ଏ ଗଲୁ, ତୁ ପଇସା ଦଉଛୁ? ହଁ, ଧର, ହଜିବ। ତାକୁ ଧରିଥା, ଧରିଥାଅ, ଆମେ ଆସୁ ଆସୁ ତୋତେ ଖାଇବା ଦେବୁ ଲୋ। କଣ ହଉଛି? ଏ ପଡ଼ିବ କେମିତି ହଉଛି? ଦେଖ ଦେଖ, ଆମ ସହିତ ଯିବା ପାଇଁ ଦିଆହବ, ସମସ୍ତେ ଦିଆହବ। ଦେଖ, ଆମେ ଯାଉଛୁ ପାଖ। ହୁଁ କଣ ଚାଲ ସଁବାଳୁଆ। ହଁ, ଥିବ ଯେ ବର୍ଷା ଦିନ। ସେ କ'ଣ କିଏ ବାନ୍ତି କରିଦେଇ ଚାଲ। ଏ ଯୋଉ କଙ୍କଡ଼ା ତରକାରୀ ହେଇଥିଲା, ଖାଇକି ବାନ୍ତି କରିଦେଇଛନ୍ତି। ଦେଖନ୍ତୁ, ଆମେ ଖାଉଛୁ ଭାତ ଆଉ ବୁଟ ଆଳୁ ତରକାରୀ, କ୍ଷୀରି, ଆଉ ଭାଇ ପୁରୀ ଖାଉଛନ୍ତି। ଦେଖନ୍ତୁ, କାରଣ ଆମର ଯେତେ ଏ ଜଳଖିଆ ହେଲେ ପେଟ ପୁରେନି, ଭାତ ଯାହା ହେଲେ ମୁଠେ ଖାଇବୁ। ସେଥିପାଇଁ ଅଳ୍ପ ଭାତ ଆଣୁଛୁ, ପୁରୀ, କ୍ଷୀରି, ବୁଟ ଆଳୁ ତରକାରୀ ଖାଇବୁ। ଭାଇ ଖାଇ ଯାଉଛନ୍ତି, କୁଆଡ଼େ ଅନା ଅନି ବି ନାହିଁ। ଆଉ ଟିକେ ଭଲ ଲାଗୁଛି,